କାଣା ହୋ? ହଁ।
କାଣା ସୁନ୍ଦର ହେ ବାବୁ।
କାଣା? ନାଇଁ, ନାଇଁ।
କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନୁହେଁ ଚାଟିବ ସେ ଅଇଁଠା ପତର ବାଲା।
ଖଞ୍ଜିବ କେଶର। ଆଜ୍ଞା।
ହଁ।
ହଁ।
ମୁଇଁ କହିଥିଲି ବାବୁ ଯେ 18ଟା ଲକ୍ଷଣ। ଆଠଟା ଲକ୍ଷଣ ପହଲା କହିଲି। ସ୍ତମ୍ଭ, ଶ୍ଵେତ, ରୋମାଞ୍ଚ, ସ୍ୱରଭେଦ, କମ୍ପ, ବିବର୍ଣ୍ଣ ମିଶାଇ ସପ୍ତମରେ ଅଶ୍ରୁ, ଅଷ୍ଟରେ ପ୍ରଳୟ। ଇଏ ହେଲା ଆଠ ବାବୁ। ଶ୍ରୁତି, କ୍ଷମା, ଶମ, ଶୌଚ, ଅକ୍ରୋଧ, ଅସ୍ତେୟ, ନିଗ୍ରହ, ବିଗ୍ରହ, ଶୁଚି, ଧୀର, ସତ୍ୟ, ବିନୟ। 10 ହେଲା କି ନି?
ହେଲା କି ନି?
ହେଲେ ଗୁଟେ ଯୁଡ଼େ କହିଲ, ଏଟା ଲକ୍ଷଣ କି ନୁହେଁ ସେ?
କି ନୁହେଁ?
ହଁ। ଏ ବାବୁ ଶୁଣ। ଓଡ଼ିଆ ଜାତିର
ଜାତିର।
ଶୁଣ ଭାଇ, ଦେଖୁନ ଆଜ୍ଞା ମାନେ, ବାଲିଆକନ ନିକେ ପଲେଇ ଆଉଛନ୍। ପଇସା ଲାଗି ଏନ୍ତା ହଉଛେ ବୋଲଛନ୍। ଆରେ ପଇସା ଗୁଟା ବଡ ଜିନିଷଟେ ନୁହେଁ ସେ ଆଜ୍ଞା ମାନେ। ତୁମେ ବୋଇଲ ପଇସା ଲାଗି ପିଲାମାନେ ଏନ୍ତା ହେଇ ଯାଉଛ ବୋଇଲ। ଆଜ୍ଞା ଦେଖୁନ୍, ଆମେ ଟଙ୍କା ବଳରେ ଅନେକ ପୁସ୍ତକ କିଣି ପାରମା।
ଆଜ୍ଞା। କିଣି ପାରମା।
ହେଲେ ପଇସା ଦେଲେ ଜ୍ଞାନ କିଣି ପାରମା କେଁ? ଟଙ୍କା ବଳରେ ଅନେକ ଶଯ୍ୟା କିଣି ପାରମା। ହେଲେ ନିଦ୍ରା କିଣି ପାରମା କେଁ? ଆରେ ପଇସା ଦେଲେ ପ୍ରସାଦ କିଣି ପାରମା। ହେଲେ ଭକ୍ତି କିଣି ପାରମା କେଁ? ପଇସା ଦେଲେ ଔଷଧ କିଣି ପାରମା। ଆର୍ ସ୍ୱାସ୍ଥ୍ୟକେ କିଣି ପାରମା ଆଜ୍ଞା? ପଇସା ଲାଗି ହେନ୍ତା ହଉଛ। ଠିକ ଯାଉ ତୁମର ଜୀବନ। ଆରେ ପିଲାମାନଙ୍କର ଟିକେ ତୁମେ କାଇଁ ମୁଇଁ ଯିମି? ଏ ବସି ପାରବେ ଗୁଟେ ବୋଲଛ।
ତୋତେ ଶିଖାଲା କିଏ କୀର୍ତ୍ତନ?
ଦେଖୁନ ଆଜ୍ଞା।
ହଁ ଆଜ୍ଞା। ତୋତେ ଶିଖାଲା କିଏ କୀର୍ତ୍ତନ ରେ ବାବୁ, ସୁରୁଲା ବାନ ରେ ବାବୁ, ସୁରୁଲା ବାନ। ଆରେ ମାଖନ ମାନଙ୍କର ସାଙ୍ଗେ କଟିଆ ତୁଇ କେନ୍ କିସମେ କଥା ହଉଛୁ, ତୁଇ କାଣା ହୃତ୍ପିଣ୍ଡ କେ?
ଯେ ଦେଖୁନ ଆଜ୍ଞା ମାନେ, ହଁ। କେଡ଼େ କେଡ଼େ ସୁନ୍ଦର ଗୀତ ମାନେ ଅଛେ।
ଅଛେ।
ବାବୁ ପିଚକାଲୁ ରେ ବାବୁ, ବାବୁ ପିଚକାଲୁ, ଦେଖ ତ, ଠିକ ଯାଉ ତୋର ଜୀବନ ଯାଉ। ହଁ। ଏ ଭାଇ, ତୁଇ କେଡ଼େ ଦୁନିଆରେ କେଡ଼େ ସୁନ୍ଦର ଗୀତ ମାନେ ଅଛେ।
ଅଛେ।
କମେଡି ଗୀତଟା ତୁଇ ଗାଇଲୁ, ହଁ। ଏଟାର ଅର୍ଥ କାଣା ଅଛି?
ଯେ ଖାଲି ପିଚକାଲୁ ବୋଲିକିରି କହିପାରିଲୁ, କେନ ପିଚକାଲୁ ଅଛି କହିଲୁ ବା?
ହଁ। କିଛି ନାଇଁ। ହେଁ? ଫେର କେନ ମାଖନ, ହେଟା ନୁହେଁ ସେ ବାବୁ।
ହଁ।
ଓଡ଼ିଆ ଜାତିର, ଓଡ଼ିଆ ମାଟିର, ବରେଣ୍ୟ ବରପୁରୁଷ, ନବାକ୍ଷର ଛନ୍ଦ ପରି ମନୋରମ ବିଗ୍ରହ, ସାତଲହରୀ ମଠର ଅନ୍ୟାନ୍ୟ ସାଧକ, ଯିଏ ହେଲେ ଅତିବଡ଼ି ଜଗନ୍ନାଥ ଦାସ, ଯାହାକେ ଉତ୍କଳର ବ୍ୟାସ ବୋଲି କୁହାଯାଏ।
ଓଡ଼ିଆ ଜାତିର, ମାଟିର, ବରପୁରୁଷ, ବିଗ୍ରହ, ସାଧକ, ଜଗନ୍ନାଥ, କୁହାଯାଏ।
ଆରେ ଭଲ କଥା ମାନେ କହ।
ହଁ।
ନାଇଁ ପିଚକାଲୁ, କାଣା କଲୁ, ଗୁହା ମାଖନ।
ଆକାଶରେ ଠାକୁର କୀର୍ତ୍ତନ କରୁଛେ ନା ହୋ। ଆରେ ଜଗନ୍ନାଥ ଦାସ କାଣା ଲେଖିଲେ? କେତେ ସୁନ୍ଦର ପଦ ମାନେ ଲେଖିଛ। ଯେ ସତ୍ କାଣା ଆର୍ ଅସତ୍ କାଣା?
ଅସତ୍ କେନ୍ଟା?
ଆରେ ସତ୍ୟ କି ଅଟେ ଜ୍ଞାନୀ ପଣ, ଆର୍ ଅସତ୍ୟ ମୂର୍ଖ ବୋଲି ଜାଣ। ପଇସା ଲାଗି ହେନ୍ତା ହଉଛ।
ପଇସା ଲାଗି ତ ପୁରନ୍ଦର ମରିହାନି ଫୋନ ଧରିକରି ଉଲି ନେଲା ହୋ। ହଁ। ଆଜ୍ଞା ମାନେ କିଏ ଯଦି 500 ମାରି ନେଲା, ଧୋତି ଖୋଲିକରି ଦୌଡ଼ିବା ବୋଲି।
ହଁ। ଏ ବାବୁ, ଜଗନ୍ନାଥ ଦାସ କାଣା ଲେଖିଲେ? ହେଁ? ସତ୍ୟ କି ଅଟେ ଜ୍ଞାନୀ ପଣ।
ଜ୍ଞାନୀ ପଣ।
ଯଦି ଆମେ ସତ୍ କହୁଛେ ଜଣେ, ସେ ଗୋଟେ ଜ୍ଞାନୀ ବୋଲି ଜଗନ୍ନାଥ ଦାସ ଲେଖିଲେ।
ଆଜ୍ଞା।
ହେଁ? ଅସତ୍ୟ ମୂର୍ଖ ବୋଲି ଜାଣ।
ଜାଣ।
ଯେ ସଭାରେ ଅସତ୍ୟ ହେଲା, ସେ ଗୋଟେ ମୂର୍ଖ।
ମୂର୍ଖ।
ଆର୍ କାଣା ଲେଖିଲେ? ଆରେ ଜୀବରେ ଯାର ଦୟା ନାହିଁ, ଆଉ ଉଦ୍ଧମ ଚାଣ୍ଡାଳଟି ସେହି। ଆରେ ଆମେ ତମକୁ ଚଣ୍ଡାଳ ବୋଲବା।
ଚଣ୍ଡାଳ ବୋଲବା।
ଜଗନ୍ନାଥ ଦାସ ଲେଖିଲେ। ଆରେ ଚଣ୍ଡାଳ ବୋଲି ଜାତି ନାଇଁ ନ।
ନାଇଁ ନ।
ଆଜ୍ଞା। ଇଟା ଭାଷାଗତ ଜ୍ଞାନ। ଆଜ୍ଞା।
ଭଲ କରି ଆଗକେ ଟିକେ।
ଆଗକେ।
ଏନ୍ତା ଜାଣିଛ ତୁମେ କହ।
ହଁ।
ସତ ସତରେ।
ହଁ।
ପୁରା ଏନ୍ତା ନୁହେଁ।
ଠିକ ଅଛି।
ସତରେ ଭାଇ।
ଏ ବାବୁ, ଠିକ। ଜଗନ୍ନାଥ ଦାସ ବୋଇଲେ, ହେଁ? ଜୀବ ପ୍ରତି ଯାର ଦୟା ନାଇଁ ନ, ସେ ଗୋଟେ ଚଣ୍ଡାଳ ବୋଇଲେ।
ଚଣ୍ଡାଳ ବୋଲଛ।
ଭାଗବତେ ଅନେକ ଭାବରେ ଲେଖିଛନ୍।
ହଁ।
ହେଁ? ଅନେକ କିସମେ ଲେଖିଛନ୍। ତାହାକେ ଆମେ ବୁଝି ପାରବାର କଥା। ଆରେ ଜୀବ ମାରିବ ଭେଲା ଭେଲା, ତହୁଁ ନ କରିବ ଯେ ହେଳା।
ହଉଛି, ତୁଇ ସେନକେ ଯାଉଛୁ, ଜଣାବୋ।
ଏ ହେଟା ତାର ଭୁଲ ଅଛି ହୋ ଗୁରୁ।
ହେଁ?
ନିଜର ମା ବାବା ଲାଖ ଲାଖ ଟଙ୍କା ଖର୍ଚ୍ଚ କରବେ।
ହଁ।
ମୋର ପୁଅ ଡାକ୍ତର ହଉ କି ଇଞ୍ଜିନିୟର ହଉ ବୋଲବେ।
ହଁ।
ତାର ପୁଅ ଯାଇକରି ଢାବାନୁ ଗଞ୍ଜ ମାଛ ବାଜେ, ହେଟା କାଣା ତାର ପୁଅର ଭୁଲ କା?
ଆରେ କେତେ ଥାନା ଆଡଭାନ୍ସ ହେଲୁ ନ?
ହେଲୁ ନ।
ପଇସା ଲାଗି ତ ଅଲଗା ଆଡ଼କେ ପଲାବୁ ନା କେଁ?
ଆରେ କଟିଆ, ତୁଇ କାଣା ଜାନବୁ ନୂଆଖାଇ ବାବଦରେ?
କାଣା ଜାନବୁ?
ତୁଇ ତ ରଜ ପାଳନ କରବୁ।
ହଁ।
ତୁଇ କଣ ମିଠା ପାନ ଖାଇବୁ?
ଖାଇବୁ?
ଶିବାନୀ ଗଣନାଟ୍ୟର ଅନୁସନ୍ଧାନ ସାମାଜିକ ନାଟକ ତମ ଗାଈ ଆମ ଗୁହାଳରେ।
ଏ ବାବୁ।
ଖର୍ଚ୍ଚ ଔଷଧରେ ହ ପୁରନ୍ଦର।
ହଁ।
ତୁଇ ଯେନ୍ ଲେଭେଲର ଲୋକ ହେ ଲେଭେଲ ହିସାବରେ ରହ।
ସେ ଲେଭେଲରେ ରହ। ହଁ, ହଁ।
ଅନନ୍ତ ନାମରେ ଏକ ଚକ୍ରଧାରୀ ଥିଲା।
ଚକ୍ରଧାରୀ ଥିଲା।
ଶୂନ୍ୟ ପାଟଣାରୁ ଯାଇ ମୃତ୍ତିକା ଆଣିଲା।
ଆଣିଲା।
ଲମ୍ବ କରି ଗଣିଲା ଯେ 36 ଆଙ୍ଗୁଳି।
ଆଙ୍ଗୁଳି।
ତାର ଜାତି କଣ?
ହଁ।
ଗୋତ୍ର କଣ?
ପ୍ରବର କାଣା?
ବୟସ କେତେ?
ବୟସ କେତେ?
ଜାତି ହେଲା ତାର ତିନି ପ୍ରକାର।
ହଁ।
ଗୋଟେ ହେଲା ଅଙ୍କ, ଆର ଗୋଟେ ହେଲା ଗୁଣନ, ଆର ଗୋଟେ ହେଲା ହରଣ।
ହଁ। ହଁ। ହରଣ।
ମୁଁ ତ ତୋତେ ପିଟଲେ ପାପ ଲାଗବା ପୁରନ୍ଦର, ତୁଇ ମନ ବଡ଼।
ହଁ।
କାହାକେ ପିଟଲେ ତୁଇ ଖୁସ ହେବୁ କହ, କାହାକେ ପିଟମା?
ଏବେ ଗୀତଟା ଆସିଛେ, ତାରପରେ ଆଗକେ ଆଲୋଚନା କର। ପ୍ରକାଶ ପରା।
ଏ ପିଲେ! ପିଲାମାନେ ଗୋ! ଇଟା ସେ ପପଙ୍ଗିଆ ଗାହା। ଓହୋ, ଭଲ, ଭଲ, ଭଲ।
ଆରେ ନୁହଇ କ୍ଷତ୍ରିୟ। ଅଷ୍ଟକନ୍ୟା ଜନ୍ମ ହେଇକିରି ମରିଥିଲେ କାଁ କରି? କାର ଅଭିଶାପ ଥିଲା? ଗାଇଲୁ? ଏ ପିଚକାଲୁ। ଗାଇଲୁ? ନବମ ଗର୍ଭରେ ବିଶ୍ୱରୂପ ହେଇକିରି ପଳେଇଗଲା। ଆରେ ମୂର୍ଖ ଗାୟକ, ବିଶ୍ୱରୂପ ନାଁ ଥିଲା, ସେ ସନ୍ନ୍ୟାସୀ ହେଇକିରି ଯାଇଥିଲା। ଯାହାକେ ଦୀକ୍ଷା ଦେଇଥିଲେ ଈଶ୍ୱର ପୁରୀ। 1407 ଶକେ ଶେଷ ମାଘ ମାସେ କି 1406 ଶକେ। ତୁମେ କେନ୍ ଗୁରୁ ଶିଖେଇଯିବ? କୁଟକୁଟେ ହଉଛେ ଫେର୍। ପଢ଼େଇ ବାଗି। ଆହା, ଶୁଣୁତା ଗୀତ। ଏ ବିଲେ, ଆରେ ସଜନୀ ରେ ମନ ଦେଇ ଶୁଣୁଥା। ରେ ସଜନୀ ରେ ମନ ଦେଇ ଶୁଣୁଥା।
ସଜନୀ ରେ ମନ ଦେଇ ଶୁଣୁଥା। ସଜନୀ ରେ ମନ ଦେଇ।
ଏ ସଜନୀ, ସେ କାଇଁ ଗଲା? ଗଞ୍ଜି ମଗଧି ପଲାଲା କେଁ? ହଁ ବୋ।
ହେ ପଡ଼ି, ପଡ଼ି।
ବାହା ଦେଇକେ, ଇ ବାହା କେ ସିନେ କୁହେତା, ସେ ମତେ କହୁଛେ ତୁଇ ଏନ୍ତା ଗାଇଲୁ କି ସେନ୍ତା ଗାଇଲୁ।
ହଁ। ହଁ। ହଁ।
ଅବଶ୍ୟ ହେତାର ଭୁଲ ନାଇନ।
ହଁ, ହଁ।
ଯାର ଘରେ ମୁନୁ ଦୁର୍ବଳ କିନି, ମେହେଦି ମିଟିଂ କେ ଆସି।
ହଁ। ହଁ।
ହେନ୍ତା, ଏ ମିଟିଂ କେ ଆଉଛି।
ହେ ପଡ଼ିଲେ କେନ୍ତା ଛିଡ଼ା ଛିଡ଼ା ଲାବ?
ହଁ। ଏ ସଜନୀ ରେ ମନ ଦେଇ ଶୁଣୁଥା। କେନ୍ତା ଅଛି? ଏ ବିଲେ, ଆରେ ପୁରାଣ ରହସ୍ୟ ବିଚିତ୍ର କଥା। ଏ ସଜନୀ ରେ। କହଇ ଯେ ଯେଡ଼େ ନୁହଇ ସେ ସେଡ଼େ ଚଟୁ ପରି ତାର ଗୁଣ। ଚଟୁ କି ଜାଣିବ ତିଅଣ ସ୍ୱାଦ ଘୁରି ଘୁରି ଅକାରଣ। ଶୈଳ ବୋଲି ଯେ ପର୍ବତକୁ କହି ସବୁ ପର୍ବତେ କି ମାଣିକ୍ୟ ଥାଇ। ସବୁ ହସ୍ତେ ଯେ ନୁହେଁ ସକତା, ଐରାବତ କୂଳେ ଥାଏ ମୁକୁତା। ସବୁ ବନରେ କି ଥାଏ ଚନ୍ଦନ, ସବୁ କୂଳରେ କି ଥାଏ ନନ୍ଦନ। ମତେ ବୋଲଛେ, ତୁଇ କୁକୁର ଲାଗି ଲେଞ୍ଜ ହଲେ ହଲେ ଯାଏସୁ। ହଁ, ମୁଇଁ କୁକୁର ହେ। ବୋଲେ ମୋର୍ ସାଙ୍ଗେ କୀର୍ତ୍ତନ କରୁଛୁ, ତୁଇ କାଣା ଆଉ?
କୁକୁର।
ହେଲା ମୁଇଁ ଏରା କୁକୁର, ତୁ ମାଇ କୁକୁର।
ମାଇ କୁକୁର।
ମତେ ବୋଲଛେ କୁକୁର। ହଲେ ହଲେ ଯାଏସୁ। ମୂର୍ଖ ଗାୟକ। ଆହା। ଅନ୍ତରା କାଁ ବୋଲୁଛେ? ରେ ଲବ କୁଶ ଯାରା ଭାଇ ରେ, ମାନେ ମାମୁଁ ଭଣଜା ହୋଇ, ମାନେ ମାମୁଁ ଭଣଜା ହୋଇ। ବତେଇବି ତତେ। ପଞ୍ଚ ଦୀର୍ଘ, ପଞ୍ଚ ସୂକ୍ଷ୍ମ, ସପ୍ତ ରକ୍ତ ଷଡ଼ଙ୍ଗତ, ତ୍ରିହସ୍ତ ପୃଥୁ ଗମ୍ଭୀର, ଦ୍ୱାତ୍ରିଂଶ ଲକ୍ଷଣ ମହାନ। ବାବରେ, ସପ୍ତ ରକ୍ତ କେନ୍ କେନ୍ଟା? ଦୁଇଟା ପାଦ, ଦୁଇଟା ପାପୁଲି, ଦୁଇ ଆଖି, ଦୁଇ ଓଠ, ଇଏ ହେଲା ସପ୍ତ ଏବେ ରକ୍ତବର୍ଣ୍ଣ। ପଞ୍ଚ ଦୀର୍ଘ କେନ୍ଟା, ପଞ୍ଚ ସୂକ୍ଷ୍ମ କେନ୍ଟା?
ପଢ଼ି ଗାଉଥିଲି ସେ କାହା ପଢ଼ି ବି କାଇଁ ନି।
ଚାହା ପି, ଗିଲାସ ନେ ଚା। ବୁଝିପାରିଲୁ କି ନି? ଲବ କୁଶ ଯାରା ଭାଇ, ମାନ୍ୟ ମାମୁଁ ଭଣଜା ହୋଇ। ଆମେ ସଭେ ଜାଣିଛୁ, ଲବ କୁଶ ଦୁଇ ଭାଇ। ହେଲେ ସେ ପୁରାଣ ପ୍ରମାଣ ଦଉଛେ ଯେ ଇମାନେ ହେଲେ ମାମୁଁ ଭଞ୍ଜା। ଆର୍ କେନ୍ଟା? ଆରେ ଶୁଣ ଏହି ପୁରାଣ କଥାରେ, ରାମଙ୍କର ଝିଆରୀ ସୀତାରେ, ରାମଙ୍କର ଝିଆରୀ ସୀତା। ଆମେ ସଭେ ଜାଣିଛୁ ଆଜ୍ଞା ମାନେ, ରାମ ସୀତା ହେଲେ ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀ, କିନ୍ତୁ ପୁରାଣ ପ୍ରମାଣ ଦଉଛେ ଇମାନେ ହେଲେ କକା ଝିଆରୀ। ଶୁଣ ଏହି ପୁରାଣ କଥା, ରାମଙ୍କର ଝିଆରୀ ସୀତା। ଏ ସଜନୀ, ଆରେ ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ। ଯେ ଆମର ବାବୁରେ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣ ଲେଖିଲେ। ଆମର ଭାଇ ବୁଝୁଥିଲେ କାଁ ବୋଲିକିରି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ସେ ବା ଭାଗବତ ଲେଖା ହେଲା, ଜୀବ ମାରିବ ଭେଳା ଭେଳା, ସେଥିରେ ନ କରିବ ହେଳା। ହବ, ଇଟା ବୁଝେଇ ପାରତୁ କି ନି? ଇଆଡ଼େ ବୋଲଛେ, ଜୀବ ପ୍ରତି ଦୟା କର। ସିଆଡ଼େ ବୋଲଛେ, ଜୀବ ଭେଳା ଭେଳା ମାର। ଇଟାର ତାତ୍ପର୍ଯ୍ୟ କାଣା? ତୁଇ ନିଜେ ଗତି ନିଜେ ତ ନିଜେ ନାଇଁ ଜାନି। ଆର୍ ଗାଉଛେ। କୈକେୟୀ ରାନୀ କଥାକେ ମାନି ବନକେ ପଲାଲୁ, ରାମ ରେ ଜୀବନ ଆମର ବରବାଦ କରିଦେଲୁ। ବୋଲେ ରତ କୌଶଲ୍ୟା ହିନ୍ଦୀ କହୁଥିଲେ ବରବାଦ। ନା ବୋ? ତୁଇ କାଁ କହୁଥିଲୁ ହେଲୁ?
ହଁ।